ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ରହିଛି ପାଦ ଫାଟିବା ସମସ୍ୟାରୁ ଆମେ ଘରୋଇ ଉପଚାର ଦ୍ୱାରା କିପରି ସମସ୍ୟାର ସମାଧାନ କରିବା। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଶୀତଦିନେ ପ୍ରାୟ ସମସ୍ତଙ୍କର ପାଦ ଫାଟିଥାଏ। ପାଦ ଫାଟିବା ଦ୍ୱାରା ଚାଲିବା ପାଇଁ ବହୁତ କଷ୍ଟ ହୋଇଥାଏ। ପାଦ ଦରଜ ହୋଇଯାଏ, ଫାଟିକିରି ପୁରା ଆଁ ମେଲା ହେଇଥାଏ, ବହୁତ କଷ୍ଟ ହୋଇଥାଏ। ତ ଆମେ ବଜାରରୁ କିଛି, ମାର୍କେଟରୁ କିଛି ନ କିଣି ଆମେ ଘରେ କିପରି ଘରୋଇ ଉପଚାର ଦ୍ୱାରା ଆମର ପାଦ ଫାଟିବାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବା। ତ ସେଥିପାଇଁ ମୁଁ ନେଇଛି ମହମବତୀ, କ୍ୟାଣ୍ଡେଲ୍, ଭିଟାମିନ୍ ଇ କ୍ୟାପସୁଲ୍, ସୋରିଷ ତେଲ, ନଡ଼ିଆ ତେଲ। ଆସନ୍ତୁ ଏଇଟା କିପରି ପ୍ରସ୍ତୁତ କରିବା ସେଇଟା ଦେଖିବା। ପ୍ରଥମେ ମହମବତୀକୁ ମୁଁ ଏହିପରି ଭାବେ ଗ୍ରେଟ୍ କରିନେବି। ଦେଖନ୍ତୁ, ମୁଁ ୟାକୁ ଏବେ ଗ୍ରେଟ୍ କରିନେଲି। ତ ଆକୁ ମାପି ନେବା। ତ ମହମବତୀ ଯେତିକି ପରିମାଣର ନେବା, ସେତିକି ପରିମାଣର ସୋରିଷ ତେଲ ଏବଂ ନଡ଼ିଆ ତେଲ ମଧ୍ୟ ନେବା। ତ ଆକୁ ମାପି ନେବା ଆକୁ। ଦେଖନ୍ତୁ ମୋର ମହମବତୀ, ତ ସେତିକି ପରିମାଣର ଆମେ ଏବେ ସୋରିଷ ତେଲ ନେବା। ଦେଖନ୍ତୁ, ମୁଁ ଯେତିକି ପରିମାଣର ମହମବତୀ ନେଇଥିଲି ସେତିକି ପରିମାଣର ସୋରିଷ ତେଲ ମଧ୍ୟ ନେଇଛି। ତାପରେ ସେତିକି ପରିମାଣର ଆମେ ନଡ଼ିଆ ତେଲ ନେବା। ତାପରେ ଭିଟାମିନ୍ ଇ କ୍ୟାପସୁଲ୍, ଆପଣ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ନ ନେବେ, ତା ବଦଳରେ ଆଲୋଭେରା ଜେଲ୍ ନେଇପାରିବେ। ତ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ଗୋଟେ ପାତ୍ରରେ ପାଣି ଗରମ କରି ନେଇଛି, ଫୁଟିବା ପାଇଁ ଛାଡ଼ିଦେବି। ତ ସେଥିରେ ପାଣିରେ ଏଇ ମିଶ୍ରଣ ମେଲ୍ଟ, ମହମବତୀ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଅନବରତ ଘାଣ୍ଟିବା ଦରକାର। ତାହେଲେ ଘାଣ୍ଟିବା। ଆପଣ ଏହିପରି ଭାବରେ ତାକୁ ଅନବରତ ଘାଣ୍ଟି ଚାଲିବେ, କିନ୍ତୁ ବିଲକୁଲ ବି ଛାଡ଼ିବେନି, ଏମିତି ଘାଣ୍ଟି ଚାଲିଥିବେ। ବିଲକୁଲ ବି ହାତ ଛାଡ଼ିବେ ନାହିଁ। ମେଲ୍ଟ ହେଇଗଲାଣି, ହେଇ ଆସିଲାଣି ଏବେ। ଏହିପରି ଥଣ୍ଡା ହେଲା ପର୍ଯ୍ୟନ୍ତ, ପୁରାପୁରି ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିବା। ଆମ ହାତ କେବେ ବି ବନ୍ଦ କରିବା ନାହିଁ। ଆମେ ଏହିପରି ଭାବରେ ଘାଣ୍ଟି ଚାଲିବା। ପୁରାପୁରି ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିବା। ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇ ଆସିଲାଣି। ଆମର କ୍ରିମ୍ଟା ପୁରା ଥଣ୍ଡା ହେଇ ଆସିଲାଣି। ଆମେ ଏବେ ଷ୍ଟୋର୍ କରି ରଖିବା। ସେଥିପାଇଁ ମୁଁ ଗୋଟେ ଛୋଟ ଡବା ନେଇଛି, କ୍ରିମ୍ ଡବା। ତ ମୁଁ ଆ ଭିତରେ ଷ୍ଟୋର୍ କରିକି ରଖିବି। ଆପଣମାନେ ରାତିରେ ପାଦକୁ ବହୁ ଭଲସେ ପରିଷ୍କାର ଭାବରେ ଧୋଇକି, ଉଷୁମ ପାଣିରେ ଧୋଇକି ଏହାକୁ ପ୍ରତିଦିନ ରାତିରେ ଲଗେଇବେ। ଦେଖିବେ ବିଲକୁଲ ବି ଆପଣଙ୍କର ଗୋଡ଼ ଫାଟିବ ନାହିଁ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଲାଭବାନ ହେବେ, ଫଳପ୍ରଦ ପାଇବେ। ବିନା ଖର୍ଚ୍ଚରେ ଘରେ ଆପଣ ବନେଇ ପାରିବେ। ପ୍ରତିଦିନ ରାତିରେ ଏହାକୁ ପାଦରେ ଲଗାନ୍ତୁ, ହାତରେ ବି ଲଗାଇ ପାରିବେ। କେବଳ ନଡ଼ିଆ ତେଲ, ସୋରିଷ ତେଲ ଆଉ ମହମବତୀ, ଭିଟାମିନ୍ ଇ କ୍ୟାପସୁଲ୍ ନେବେ, ନଚେତ୍ ଆଲୋଭେରା ଜେଲ୍ ନେଇପାରିବେ। ଆପଣଙ୍କ ପାଖରେ ଯଦି କ୍ୟାପସୁଲ୍ ନଥିବ, ବଜାରରୁ ନେଇ ଆଣିପାରିବେ, ନଚେତ୍ ଆଲୋଭେରା ଜେଲ୍ ମଧ୍ୟ କରିପାରିବେ। ଦେଖନ୍ତୁ କେମିତି ଘରେ ଆମେ କ୍ରିମ୍ ବନେଇ ପାରୁଛେ। ତାକୁ ଏମିତି ଷ୍ଟୋର୍ କରି ରଖିଦେବା। ପ୍ରତିଦିନ ରାତିରେ ଏହାକୁ ବ୍ୟବହାର କରିବା। ରହୁଛି, ବାଏ।